ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ରାଶି ଅନୁସାରେ ପର୍ସରେ କେଉଁ ରଙ୍ଗର ପର୍ସ ଆମେ ବ୍ୟବହାର କରିବା, ରାଶି ଅନୁସାରେ ଆମେ ପର୍ସରେ କେଉଁ ପ୍ରକାର ଦ୍ରବ୍ୟ ରଖିଲେ ମା ଲକ୍ଷ୍ମୀଙ୍କର ବିଶେଷ କୃପାର ପାତ୍ର ଆମେ ହେଇପାରିବା ଏବଂ ଆମର ପର୍ସ ସବୁବେଳେ ଭରପୁର ରହିବ, କେବେ ହେଲେ ଆମକୁ ଅଭାବ ଗ୍ରାସ କରିବ ନାହିଁ ଏବଂ ଆମେ ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଆଜିର ଏଇ ଯେ ସ୍ୱତନ୍ତ୍ର ଉପସ୍ଥାପନା, ରାଶି ଅନୁସାରେ ପର୍ସର ରଙ୍ଗ କିଭଳି ହେବା ଦରକାର, ପର୍ସରେ କି ପ୍ରକାର ଦ୍ରବ୍ୟ ଆପଣ ରଖିବା ଦରକାର, ଏ ସମ୍ପର୍କରେ ଯେଉଁ ଆଲୋଚନା ମୁଁ କରୁଛି, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଛି ବୋଲି ଆପଣ ମନେ କରିବେ, ତାହେଲେ ମୋର ଭିଡ଼ିଓକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଆଉ ହଁ, ପ୍ରାଚୀନ କାଳର ଏଇ ଯେ ବିଲୁପ୍ତ ହେଇଯିବାକୁ ବସିଥିବା ଅତ୍ୟନ୍ତ ଦୁର୍ଲଭ ତଥ୍ୟ, ଉପାଦେୟ ପ୍ରଭାବଶାଳୀ ଉପାୟ, ଯାହା ଜ୍ୟୋତିଷ ଉପାୟ, ଯାହା ଆପଣମାନଙ୍କ ପାଇଁ ଜନକଲ୍ୟାଣ ହେତୁ ମୁଁ ଯେଉଁ ନେଇ ଆସୁଛି ଉପାୟ ଗୁଡ଼ିକ, ଏ ଉପାୟକୁ ଆପଣ ପାଳନ କରନ୍ତୁ ଆଉ ବାସ୍ତବ ଜୀବନରେ ଏହାର ସତ୍ୟତାକୁ ଆପଣ ଉପଲବ୍ଧି କରନ୍ତୁ ଏବଂ ଆପଣ ବାଧ୍ୟ ହେବେ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଯେ ହଁ, ଏଇ ଉପାୟ ପାଳନ କରିବା ଦ୍ୱାରା ନିଶ୍ଚିତ ଆମକୁ ଉପକାର ମିଳୁଛି। ସେତେବେଳେ ଆପଣ ଜାଣିପାରିବେ ପ୍ରାଚୀନ କାଳର ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ମୂଲ୍ୟ କେତେ। ତାହେଲେ ଆସନ୍ତୁ, ଆଉ ଡେରି କରିବା କାହିଁକି, ଆଲୋଚନାକୁ ଆଗେଇ ନେବା। ବହୁତ ଲୋକଙ୍କର ପର୍ସରେ ଦେଖାଯାଏ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ଫଟୋଚିତ୍ର ସବୁ ରଖିଥାନ୍ତି। ତେବେ ଦେବାଦେବୀଙ୍କର ଫଟୋଚିତ୍ର କିମ୍ବା କୌଣସି ଆଧ୍ୟାତ୍ମିକ ଗୁରୁଙ୍କର ଫଟୋଚିତ୍ର ଆପଣ କେବେ ହେଲେ ମନି ପର୍ସରେ ବା ଆପଣଙ୍କର ଭ୍ୟାନିଟି ବ୍ୟାଗରେ ଆପଣ ରଖନ୍ତୁ ନାହିଁ। ଆଉ ନିଜ ପରିବାରର ନିଜର ଫଟୋଚିତ୍ର ଆପଣ ରଖିପାରନ୍ତି, ନିଜ ପରିବାରର ଫଟୋଚିତ୍ର ରଖିପାରନ୍ତି, ଆପଣ ପତି ପତ୍ନୀଙ୍କର ଫଟୋଚିତ୍ର ରଖିପାରନ୍ତି ବା ଆପଣଙ୍କର ବାପା ବୋଉଙ୍କର ବା ସାମୂହିକ ଭାବରେ ଆପଣଙ୍କର ପରିବାରର ସମସ୍ତ ସଦସ୍ୟଙ୍କର ଫଟୋଚିତ୍ର ମଧ୍ୟ ଆପଣ ରଖିପାରନ୍ତି। ଯଦି ଆପଣ ମନି ପର୍ସରେ ବା ଆପଣଙ୍କର ଭ୍ୟାନିଟି ବ୍ୟାଗରେ ଆପଣ କୌଣସି ଫଟୋଚିତ୍ର ରଖିବାକୁ ଚାହୁଁନାହାନ୍ତି, ତାହେଲେ ଓମ୍ କିମ୍ବା ସ୍ୱସ୍ତିକର ପ୍ରତୀକ ବା ଚିହ୍ନକୁ ଆପଣ ମଧ୍ୟ ରଖିଲେ ଶୁଭ। ତେବେ ମନେ ରଖନ୍ତୁ, ଟଙ୍କା ପଇସା ଯେତେବେଳେ ଆମେ ଆଣୁଛେ, ମନି ପର୍ସରେ ରଖୁଛେ ବା ଆମର ଭ୍ୟାନିଟିରେ ରଖୁଛେ, କେବେ ହେଲେ ଆପଣ ମୋଡ଼ି ମକଚି ଟଙ୍କା ପଇସାକୁ ଜୋର ଜବରଦସ୍ତ କରି ମନି ପର୍ସରେ ରଖନ୍ତୁ ନାହିଁ। ଟଙ୍କା ଗୁଡ଼ିକୁ ସାଇଜି ସୁତୁରା କରି ଆପଣ ମନି ପର୍ସରେ ସର୍ବଦା ରଖିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆମେ ଟଙ୍କାକୁ ଯେତିକି ସମ୍ମାନ ଦେବା, ମା ଲକ୍ଷ୍ମୀ ଆମ ଉପରେ ସେତେ ପ୍ରସନ୍ନ ରହିବେ। ଆଉ ଗୋଟେ କଥା, ଆମର ଟଙ୍କା ଏବଂ ପଇସା ଏକୁ ମନି ପର୍ସର ଗୋଟିଏ ଫୋଲ୍ଡରରେ ଆପଣ କେବେ ହେଲେ ରଖନ୍ତୁ ନାହିଁ। ଟଙ୍କାକୁ ଗୋଟେ ଫୋଲ୍ଡରରେ ରଖନ୍ତୁ, ମନି ପର୍ସକୁ ଆଉ ଗୋଟେ ଫୋଲ୍ଡରରେ ରଖନ୍ତୁ। ଟଙ୍କା ପଇସାକୁ ଅଲଗା ଅଲଗା ଫୋଲ୍ଡରରେ ଆପଣଙ୍କର ମନି ପର୍ସରେ ହଉ କିମ୍ବା ଆପଣଙ୍କର ଭ୍ୟାନିଟି ବ୍ୟାଗରେ ହଉ ଆପଣ ରଖନ୍ତୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆସିବା ମୁଖ୍ୟ ପ୍ରସଙ୍ଗ ଉପରକୁ ଯେ ଯଦି ଆମର ମେଷ ରାଶି, ତାହେଲେ ଆମେ କେଉଁ ରଙ୍ଗର ପର୍ସ ବ୍ୟବହାର କରିବା ଏବଂ ସେ ମନି ପର୍ସରେ ବା ଭ୍ୟାନିଟି ବ୍ୟବହାର କରିବା ବା ସେ ପର୍ସ ହଉ କିମ୍ବା ଭ୍ୟାନିଟି ହଉ, ସେଥିରେ କେଉଁ ପ୍ରକାରର ଦ୍ରବ୍ୟ ଆମେ ରଖିବା, ଯାହାଫଳରେ କି ଆମେ ଆର୍ଥିକ କ୍ଷେତ୍ରରେ ସମୃଦ୍ଧବାନ ହେଇପାରିବା, ଆମର ପର୍ସ କେତେବେଳେ ହେଲେ ଫାଙ୍କା ରହିବନି, ଆମକୁ କେବେ ହେଲେ ଅଭାବ ଲାଗିବ ନାହିଁ। ତେବେ ମେଷ ରାଶିର ବ୍ୟକ୍ତିବିଶେଷ ଲାଲ କିମ୍ବା ଈଷତ ହଳଦିଆ ରଙ୍ଗର ପର୍ସ ଆପଣଙ୍କ ପାଇଁ ବହୁତ ଶୁଭ। ଏହି ରଙ୍ଗର ପର୍ସ ବା ଭ୍ୟାନିଟି ଆପଣ ବ୍ୟବହାର କରନ୍ତୁ ଏବଂ ଏଥିରେ ବୁଧବାର ଦିନ ଆପଣ ଗଣେଶ ମା ଲକ୍ଷ୍ମୀଙ୍କୁ ଚିନ୍ତା କରି ଗୋଟିଏ ଦୁର୍ବା, କହିଲେ ଦୁବ ଘାସଟିଏ ଆପଣ ଏଇ ପର୍ସରେ ସାଇତି ରଖନ୍ତୁ। ବୃଷ ରାଶିର ବ୍ୟକ୍ତି ବିଶେଷ ଆପଣ ଧଳା କିମ୍ବା କ୍ରିମ୍ ରଙ୍ଗର ପର୍ସ ବ୍ୟବହାର କରିପାରିବେ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେଇଥାଏ ଏବଂ ଆପଣ ଶୁକ୍ରବାର ଦିନ ଶୁକ୍ର ହୋରା ସମୟରେ, ଶୁକ୍ରବାର ଦିନ ସନ୍ଧ୍ୟା ଆଗତ ପ୍ରାୟ ସମୟରେ, ସନ୍ଧ୍ୟା ସମୟରେ ଆପଣ 21 ଦାନା ଅରୁଆ ଚାଉଳକୁ ଗୋଟେ ଲାଲ କପଡ଼ାରେ ବାନ୍ଧି ଲକ୍ଷ୍ମୀ ନାରାୟଣଙ୍କୁ ସ୍ପର୍ଶ କରାଇ ଛୁଆଇଁକିରି ଆପଣ ଆପଣଙ୍କର ପର୍ସରେ ସାଇତି ରଖନ୍ତୁ। ଆଉ ଦେଖନ୍ତୁ, ଚମତ୍କାର କେତେ ଏହାର ସକାରାତ୍ମକ ପ୍ରଭାବ ଆପଣ ନିଜେ ହିଁ ଅନୁଭବ କରିପାରିବେ। ମିଥୁନ ରାଶିର ବ୍ୟକ୍ତି ବିଶେଷ ଆପଣ ସବୁବେଳେ ଗ୍ରେ କଲରର ପର୍ସ ବ୍ୟବହାର କରିପାରିବେ। ଈଷତ ଧଳା ଧୂସୁରିଆ ରଙ୍ଗର ଆପଣ ପର୍ସ ବ୍ୟବହାର କରିପାରିବେ। ତା ଛଡ଼ା ଆପଣ ହାଲୁକା ସବୁଜ ରଙ୍ଗର ପର୍ସ ମଧ୍ୟ ବ୍ୟବହାର କରିପାରିବେ। ଏବଂ ଆପଣ ମନେ ରଖନ୍ତୁ, ମଙ୍ଗଳବାର ଦିନ କିମ୍ବା ରବିବାର ଦିନ ଆପଣ ଖଣ୍ଡିଏ ଲାଲ ଚନ୍ଦନ କାଠ ପ୍ରଭୁ ହନୁମାନଙ୍କୁ ଏବଂ ମା ଲକ୍ଷ୍ମୀଙ୍କୁ ଆପଣ ଚିନ୍ତା କରି ଲାଲ ଚନ୍ଦନ କାଠଟିଏ ଆପଣଙ୍କର ପର୍ସରେ ବା ଭ୍ୟାନିଟିରେ ଆପଣ ସାଇତି ରଖନ୍ତୁ। କର୍କଟ ରାଶିର ବ୍ୟକ୍ତି ବିଶେଷ ଆପଣ ଧଳା ରଙ୍ଗର ମନି ପର୍ସ ବା ଆପଣଙ୍କର ଭ୍ୟାନିଟି ବ୍ୟବହାର କରିପାରିବେ, କ୍ରିମ୍ ରଙ୍ଗର ବ୍ୟବହାର କରିପାରିବେ। ଆଉ ହଁ, ଗୁରୁବାର ଦିନ ଆପଣ ଖଣ୍ଡେ ହଳଦୀ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ଆପଣ ଆପଣଙ୍କର ମନି ପର୍ସରେ ବା ଆପଣଙ୍କର ଭ୍ୟାନିଟି ବ୍ୟାଗରେ ରଖିଦିଅନ୍ତୁ। ଆଉ ମନେ ରଖନ୍ତୁ, କର୍କଟ ରାଶିର ବ୍ୟକ୍ତି ବିଶେଷ କେବେ ହେଲେ ଆପଣ ପ୍ରସାଧନ ସାମଗ୍ରୀ ଯେମିତି ବଡି ଡିଓ, ଆପଣଙ୍କର ପରଫ୍ୟୁମ୍ କିମ୍ବା କୌଣସି ପ୍ରକାରର ପ୍ରସାଧନ ସାମଗ୍ରୀ ଆପଣ କେବେ ହେଲେ ଆପଣଙ୍କର ମନି ପର୍ସରେ ବା ଆପଣଙ୍କର ଭ୍ୟାନିଟିରେ ଆପଣ ରଖନ୍ତୁ ନାହିଁ। ଆଉ ସିଂହ ରାଶିର ବ୍ୟକ୍ତି ବିଶେଷ ଆପଣ ଲାଲ କିମ୍ବା ବ୍ରାଉନ୍ କଲର୍ର ଆପଣ ବା ଚକୋଲେଟ୍ କଲର୍ର ଆପଣ ପର୍ସ ବା ଭ୍ୟାନିଟି ଆପଣ ବ୍ୟବହାର କରିପାରିବେ। ସେଥିରେ ଶନିବାର ଦିନ ଗୋଟିଏ ଲୁହାର ରିଙ୍ଗଟିଏ ଆପଣ ନିଶ୍ଚିତ ରଖନ୍ତୁ। ଆଉ ଯଦି ଆପଣଙ୍କ ପର୍ସ ପୁରୁଣା ହେଇଯାଉଛି, ରଙ୍ଗ ଛାଡ଼ି ଯାଉଛି, ତାହେଲେ ଆପଣ ନୂଆ ପର୍ସଟିଏ, ଦୀର୍ଘଦିନ ପୁରୁଣା ପର୍ସକୁ ଆପଣ ବ୍ୟବହାର କେବେ ହେଲେ କରନ୍ତୁ ନାହିଁ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି, ଆପଣ ସବୁବେଳେ ହାଲୁକା ରଙ୍ଗର ପର୍ସ ବ୍ୟବହାର କରନ୍ତୁ। ଆପଣ ଈଷତ ଆପଣଙ୍କର ଧଳା ରଙ୍ଗ, ଈଷତ ସବୁଜ ରଙ୍ଗର ପର୍ସ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଆଉ ହଁ, ଆପଣ ଗୋଟିଏ କାମ କରନ୍ତୁ, ବୁଧବାର ଦିନ ଗୋଟିଏ ଭେଲଭେଟର ଛୋଟ ସବୁଜ ରଙ୍ଗର କପଡ଼ା କିମ୍ବା ଆପଣଙ୍କର ସୂତା ନିର୍ମିତ ରୁମାଲ ଗୋଟେ ଛୋଟ ପିସ୍ ଆପଣଙ୍କର ସବୁଜ ରଙ୍ଗର କପଡ଼ାଟିଏ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ମନି ପର୍ସରେ ବା ଆପଣଙ୍କର ଭ୍ୟାନିଟିରେ ଆପଣ ସାଇତି ରଖନ୍ତୁ। ଏହାଦ୍ୱାରା ଲକ୍ଷ୍ମୀଙ୍କର ବିଶେଷ କୃପାର ପାତ୍ର ଆପଣ ହେଇପାରିବେ ଏବଂ ଆପଣ ଆର୍ଥିକ କ୍ଷେତ୍ରରେ ସମୃଦ୍ଧବାନ ହେଇପାରିବେ। ତୁଳା ରାଶିର ବ୍ୟକ୍ତି ବିଶେଷ ଆପଣ କ୍ରିମ୍ ରଙ୍ଗର, ଧଳା ରଙ୍ଗର ପର୍ସ ବ୍ୟବହାର କରିପାରିବେ ଏବଂ ସେ ପର୍ସରେ ଆପଣ ଶୁକ୍ରବାର ଦିନ ପିତ୍ତଳ ଟିକେ କିମ୍ବା ସୁନା ଟିକେ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ସ୍ପର୍ଶ କରାଇ ଆଣି ଆପଣ ଆପଣଙ୍କର ପର୍ସରେ ବା ଆପଣଙ୍କର ଭ୍ୟାନିଟିରେ ସାଇତି ରଖନ୍ତୁ। ନିଶ୍ଚିତ ଏହାର ଉପକାରିତାକୁ ଆପଣ ଜାଣିପାରିବେ। ପ୍ରିୟ ବିଛା ରାଶିର ବ୍ୟକ୍ତି ବିଶେଷ, ଆପଣ ଗ୍ରେ କଲର, ଧଳା ରଙ୍ଗ କିମ୍ବା କ୍ରିମ୍ ରଙ୍ଗର ପର୍ସ ଆପଣ ବ୍ୟବହାର କରିପାରିବେ। ଏହି ପର୍ସରେ ଆପଣ ମଙ୍ଗଳବାର ଦିନ ଖଣ୍ଡିଏ ତମ୍ବା ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ସ୍ପର୍ଶ କରାଇ ଆଣି ଆପଣ ଆପଣଙ୍କର ପର୍ସରେ ସାଇତି ରଖନ୍ତୁ। ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବ ଏବଂ ଆପଣଙ୍କର ପର୍ସ କେତେବେଳେ ହେଲେ ଫାଙ୍କା ରହିବ ନାହିଁ। ଧନୁରାଶି, ଆପଣ ହଳଦିଆ ରଙ୍ଗ, ଲାଲ ରଙ୍ଗ, ଚକୋଲେଟ୍ ରଙ୍ଗର ପର୍ସ ଗୁଡ଼ିକ ବ୍ୟବହାର କରିପାରିବେ ବା ଭ୍ୟାନିଟି ଗୁଡ଼ିକ ବ୍ୟବହାର କରିପାରିବେ। ଧନୁ ରାଶିର ବ୍ୟକ୍ତି ବିଶେଷ ଆପଣ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଆପଣ ଖଣ୍ଡିଏ ଚାନ୍ଦିର ଟୁକୁଡ଼ା ବା ଚାନ୍ଦି ଟିକିଏ ଆପଣ ମା ଲକ୍ଷ୍ମୀଙ୍କୁ ସ୍ପର୍ଶ କରାଇ ଆଣି ଆପଣଙ୍କର ମନି ପର୍ସରେ ବା ଆପଣଙ୍କର ଭ୍ୟାନିଟି ବ୍ୟାଗରେ ରଖନ୍ତୁ। ଆଉ ଦେଖନ୍ତୁ ଏହାର ସକାରାତ୍ମକ ପରିଣାମ କେତେ ଶୁଭ ହେଉଛି, ନିଜେ ଆପଣ ହିଁ ଜାଣିପାରିବେ। ମକର ରାଶିର ବ୍ୟକ୍ତି ବିଶେଷ ଆପଣ କଳା ରଙ୍ଗର, ଧୂସର ରଙ୍ଗର ମନି ପର୍ସ ବା ଭ୍ୟାନିଟି ଆପଣ ବ୍ୟବହାର କରିପାରିବେ ଏବଂ ମନେ ରଖନ୍ତୁ, ଏଥିରେ ଆପଣ ସୁଗନ୍ଧିତ ଦ୍ରବ୍ୟ ଟିକେ ସାଇତି ରଖନ୍ତୁ। ଯଦି ସୁଗନ୍ଧିତ ଦ୍ରବ୍ୟ ଆପଣ ସାଇତି ନ ରଖୁଛନ୍ତି, ତାହେଲେ ବଡି ଡିଓ କିମ୍ବା କୌଣସି ପରଫ୍ୟୁମ୍ ଆପଣ ସେଇ ପର୍ସକୁ କିମ୍ବା ଆପଣଙ୍କର ଭ୍ୟାନିଟି ବ୍ୟାଗ୍ ଉପରକୁ ଆପଣ ଟିକେ ସ୍ପ୍ରେ କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଶୁଭ ଫଳକୁ ଅନୁଭବ କରିପାରିବେ। ପ୍ରିୟ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଆପଣ କଳା ରଙ୍ଗର, ଧୂସର ରଙ୍ଗର ଆପଣ ପର୍ସ ବା ଆପଣଙ୍କର ଭ୍ୟାନିଟି ବ୍ୟାଗ୍ ଆପଣ ବ୍ୟବହାର କରିପାରିବେ, ଯେଉଁଥିରେ ଆପଣ ଗୁରୁବାର ଦିନ ସୁନା କିମ୍ବା ପିତ୍ତଳ ଟିକିଏ ଆପଣ ଲକ୍ଷ୍ମୀନାରାୟଣଙ୍କୁ ସ୍ପର୍ଶ କରାଇ ଆଣି ଆପଣଙ୍କର ମନି ପର୍ସରେ ବା ଆପଣଙ୍କର ଭ୍ୟାନିଟି ବ୍ୟାଗରେ ରଖନ୍ତୁ ଏବଂ ଏହାର ଶୁଭ ପରିଣାମକୁ ଆପଣ ଅନୁଭବ କରନ୍ତୁ। ମୀନ ରାଶିର ବ୍ୟକ୍ତି ବିଶେଷ ଆପଣ କ୍ରିମ୍ ରଙ୍ଗ, ହଳଦିଆ ରଙ୍ଗର, ଈଷତ ଲାଲ ରଙ୍ଗର ଆପଣ ମନି ପର୍ସ ବା ଆପଣଙ୍କର ଭ୍ୟାନିଟି ବ୍ୟାଗ୍ ଆପଣ ବ୍ୟବହାର କରିପାରିବେ, ଯେଉଁଥିରେ ଲାଲ ଚନ୍ଦନର ଟୁକୁଡ଼ା କାଠ ଟିକିଏ, ଲାଲ ଚନ୍ଦନର କାଠ ଟୁକୁଡ଼ା ଟିକେ ଆପଣ ମଙ୍ଗଳବାର ଦିନ ଲକ୍ଷ୍ମୀନାରାୟଣଙ୍କୁ ଛୁଆଇକିରି ଆପଣ ଆପଣଙ୍କର ମନି ପର୍ସରେ ସାଇତି ରଖନ୍ତୁ। ଆଉ ଦେଖନ୍ତୁ, ରାଶି ଅନୁସାରେ ଯେଉଁ ରଙ୍ଗର ପର୍ସ କଥା ମୁଁ କହିଲି ଏବଂ ଯେଉଁ ସବୁ ଦ୍ରବ୍ୟ ରଖିବାର କଥା କହିଲି, ଯଦି ଏହାକୁ ଆପଣ ପାଳନ କରନ୍ତି, ନିଶ୍ଚିତ ଭାବରେ ଏହାର ଉପକାରିତାକୁ ଆପଣ ଅନୁଭବ କରିପାରିବେ। ଭାଗ୍ୟକୁ ତ ବଦଳା ଯାଇପାରେ ନା, ତେବେ ହଁ, ଭାଗ୍ୟରେ ଅନେକ କିଛି ସକାରାତ୍ମକ ପ୍ରଭାବକୁ ଅନୁଭବ କରାଯାଇପାରେ। ଆପଣ ଏଇ ଜ୍ୟୋତିଷୀୟ ସରଳ, ପ୍ରାକୃତିକ, ଦିବ୍ୟତମ ଜ୍ୟୋତିଷୀୟ ଉପାୟକୁ ଆପଣ ଆପଣାନ୍ତୁ ଏବଂ ଏହାର ସକାରାତ୍ମକ ପ୍ରଭାବ ବିଷୟରେ ଆପଣ ମୋର କମେଣ୍ଟ ସେକ୍ସନରେ ଆପଣଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରନ୍ତୁ। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଯଦି ଆଜିର ଏହି ଉପସ୍ଥାପନାଟି ଆପଣମାନଙ୍କ ପାଇଁ ଉପାଦେୟ ହେଇପାରିଛି, ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁଳ ପରିମାଣରେ ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ। ଆଗାମୀ ଅଧ୍ୟାୟରେ ଆମେ ପୁଣି ବାସ୍ତୁ, ଜ୍ୟୋତିଷ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଉପାଦେୟ ତଥ୍ୟ ଗୁଡ଼ିକୁ ନେଇ ଆସୁଥିବା। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।